ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 23 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବାତ୍ୟା କ୍ଷୟକ୍ଷତି ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି, ଯାହାକି ସରିଲା ସମୀକ୍ଷା ବୈଠକ। ଅମ୍ଫାନ କ୍ଷୟକ୍ଷତି ନେଇ ଆକାଶ ମାର୍ଗରୁ ଅନୁଧ୍ୟାନ ପରେ ଓଡ଼ିଶାକୁ 500 କୋଟିର ସହାୟତା ଘୋଷଣା ହୋଇଛି, ଯାହାକି ବାତ୍ୟା ସ୍ଥିତି ସମୀକ୍ଷା ପରେ ଓଡ଼ିଶାକୁ 500 କୋଟିର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସ୍ଥିତିର ସୁଧାର ଆଣିବାକୁ ଆଗୁଆ 500 କୋଟି ଟଙ୍କାର ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଯାହାକି ପଶ୍ଚିମବଙ୍ଗ ଭଳି ଓଡ଼ିଶାର ଏତେ ନଷ୍ଟ ହୋଇନଥିଲେ ବି କୃଷି, ବିଦ୍ୟୁତ, ଯୋଗାଯୋଗ, ନିର୍ମାଣ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ଏସବୁର ତୁରନ୍ତ ମରାମତି ପାଇଁ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଅନୁଗୁଳ ଜିଲ୍ଲାରୁ 15 ଜଣ, ଗଞ୍ଜାମ ଆଉ ରାଉରକେଲା, ଯାଜପୁର ଜିଲ୍ଲାରୁ 8 ଜଣ ଲେଖାଏଁ, ଆଉ ପୁରୀ, କେନ୍ଦ୍ରାପଡ଼ା, କଟକ, ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 436କୁ ବୃଦ୍ଧି ପାଇଛି। ତ ଯଦି ଆପଣମାନେ ଲୋନ୍ କରିଥିଲେ ଆଉ ପ୍ରତି ମାସ EMI ଦେଉଛନ୍ତି, ତାହେଲେ ଜୁନ୍ ମାସ 1 ତାରିଖରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଯଦି ଆପଣମାନେ EMI ପଇଠ କରୁନାହାନ୍ତି, ତାହେଲେ କିଛି ଆପଣଙ୍କୁ ଅସୁବିଧା ହେବନି ବୋଲି ସୂଚନା ରହିଛି। ଫଳରେ ବ୍ୟାଙ୍କ ଗ୍ରାହକମାନେ ଋଣ ବାବଦରେ ଦେବାକୁ ଥିବା ମାସିକିଆ କିସ୍ତି ଆଗାମୀ ସେପ୍ଟେମ୍ବର ମାସରୁ ପ୍ରଦାନ କରିବେ ବୋଲି ସୂଚନା ରହିଛି। ଯେହେତୁ କରୋନା ମହାମାରୀ ଯୋଗୁଁ ଦୁର୍ବଳ ହୋଇପଡ଼ିଥିବା ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ ହୋଇଥିବା ଯାହାକି RBI governor ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଅନଲାଇନରେ ବିକ୍ରି ହେବ ମଦ। ରାଜ୍ୟରେ ମଦ ଅନଲାଇନରେ ବିକ୍ରି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ତେବେ କେବଳ ଅନଲାଇନ୍ ନୁହେଁ, ଅଫଲାଇନରେ ମଧ୍ୟ ମଦ ବିକ୍ରି କରାଯିବାକୁ ଅନୁମତି ଦିଆଯାଉ ବୋଲି ସଂଘ ଦାବି କରିଛି। ଅନଲାଇନରେ ମଦ ବିକ୍ରି ହେଲେ ବ୍ୟବସାୟୀ ମଦ ନିଗମ ଦ୍ୱାରା ଧାର୍ଯ୍ୟ ଟାର୍ଗେଟ ଫୁଲଫିଲ୍ କରିପାରିବେ ନାହିଁ ବୋଲି ସଂଘ କହିଛି। ତା ସହିତ ଗ୍ରାହକମାନଙ୍କ ନିକଟକୁ ମଦ ପହଞ୍ଚାଇବା ପାଇଁ ଯଥେଷ୍ଟ ଷ୍ଟାଫ୍ ନଥିବା ସଂଘ କହିଛି। ତେଣୁ ଅଫଲାଇନ୍ ମାଧ୍ୟମରେ ମଧ୍ୟ ମଦ ବିକ୍ରି କରାଯିବାକୁ ଅନୁମତି ମାଗିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନର ଆକାଶରେ ଅଘଟଣ, ଯାହାକି ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଲା ବିମାନ। ଦେଖୁ ଦେଖୁ ଜଳିଗଲା ପାକିସ୍ତାନର ବିମାନ। ଦୁର୍ଘଟଣା ପରେ କରାଚିରେ ଖେଳିଗଲା ଧୂଆଁ। ବିମାନରେ ପ୍ରାୟ 99 ଜଣ ଯାତ୍ରୀ ଥିଲେ। ଯାହାକି ପାକିସ୍ତାନ ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଆହତଙ୍କ ଶୀଘ୍ର ସୁସ୍ଥତା ମଧ୍ୟ କାମନା କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 34ତମ କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବେ ପଦବୀ ସମ୍ଭାଳିଛନ୍ତି, ଯାହାକି ବର୍ତ୍ତମାନ କରୋନା ସଙ୍କଟ ସମୟରେ ଭାରତକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ପଦବୀ ମିଳିବ, ଯାହାକି ଗୋଟେ ବହୁତ ବଡ଼ ଖବର। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଫସଲ ଋଣ ପରିମାଣ 9000 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ 7500 କୋଟି ଟଙ୍କାରେ ସୀମିତ ଥିଲା। ତ ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାକି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକି OUAT ପକ୍ଷରୁ ସ୍ନାତକ ପାଠ୍ୟକ୍ରମ ପାଇଁ ଆବେଦନର ସମୟସୀମାକୁ ଚଳିତ ମାସ ଶେଷ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନରେ ଆବେଦନ କରିହେବ। ଆସନ୍ତା ମାସ 1 ସୁଦ୍ଧା ଫି ଦାଖଲ କରାଯାଇପାରିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ପ୍ରବେଶିକା ପରୀକ୍ଷା ସମ୍ପର୍କରେ ପରେ ଜଣାଇ ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲକଡାଉନ ନ ହୋଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 78,000 ଲୋକ ମୃତ୍ୟୁବରଣ କରିସାରିଥାନ୍ତେ ଆଉ 20 ଲକ୍ଷରୁ ଅଧିକା ଲୋକ ସଂକ୍ରମିତ ହୋଇସାରିଥାନ୍ତେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେ କହିଛନ୍ତି, ଠିକ୍ ଟାଇମ୍ରେ ଲକଡାଉନ ହେବାରୁ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଯାହାକି ଅନ୍ୟ ଦେଶ ତୁଳନାରେ ବହୁତ ଭଲ ଅଛି ବୋଲି ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, କୃଷି ଋଣ ଛାଡ଼ ପାଇଁ ରାଜ୍ୟପାଳଙ୍କୁ କଂଗ୍ରେସର ନିବେଦନ, ଯାହାକି ବୁଗୁଡ଼ା ବ୍ଲକର କୃଷକମାନଙ୍କ କୃଷି ଋଣ ଛାଡ଼ ଏବଂ ଋଣ ନବୀକରଣ କୋହଳ କରିବାକୁ ଗୁରୁବାର ସ୍ଥାନୀୟ ବ୍ଲକ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ତନ୍ମୟ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ଲକଡାଉନ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ତେଣୁ ତାଙ୍କର କୃଷି ଋଣ ଛାଡ଼ କରିବା ପାଇଁ ସେ ନିବେଦନ କରିଛନ୍ତି। ତ ଆଗକୁ ଦେଖାଯାଉ, ଯାହା ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। 11 ନମ୍ବର ଅପଡେଟ୍ ରହିଛି, ପୂର୍ବ ଭଳି ବ୍ୟାଙ୍କ କାର୍ଯ୍ୟ ଚାଲୁ କରିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରଖିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ପୂର୍ବ ଭଳି ସମସ୍ତ କର୍ମଚାରୀଙ୍କୁ ନେଇ ବ୍ୟାଙ୍କ କାର୍ଯ୍ୟ କରିବାକୁ ଏ ଚିଠିରେ ଉଲ୍ଲେଖ କରାଯାଇଛି। ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ମଧ୍ୟ ଏହି ସମୟରେ ଖୋଲିବ ବୋଲି ସରକାର କହିଛନ୍ତି। ତାକୁ ଛାଡ଼ି ସବୁ କଷ୍ଟମର ସର୍ଭିସ ପଏଣ୍ଟ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କାମ କରିବ ବୋଲି ସୂଚନା ଦେଇଛନ୍ତି। ଯାହାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ବ୍ୟାଙ୍କ ଖାତା ଅଛି ବା ବ୍ୟାଙ୍କରେ କିଛି କାମ ଅଛି। ତ ପୁଣି ଆପଣମାନେ ଯେଉଁ ଟାଇମ୍ ଥିଲା ପୂର୍ବ, ମାନେ 10ଟାରୁ 4ଟା କରିଦିଆଯାଇଛି ବ୍ୟାଙ୍କ ସମୟ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ପ୍ରଚଣ୍ଡ ଖରାରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଟପିପାରେ। ଆସନ୍ତା 4ରୁ 5 ଦିନ ଯାଏଁ କାଳବୈଶାଖୀର କୌଣସି ସମ୍ଭାବନା ନାହିଁ। ଯାହାକି ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ଆଉ ହେଲା ଗଞ୍ଜାମ, ସମ୍ବଲପୁରରେ ଆସନ୍ତା 25 ତାରିଖ ବେଳକୁ ତାପମାତ୍ରା 43 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ସୂଚନା ମିଳିଛି। କାରଣ ବର୍ତ୍ତମାନ ଗରମ ଏତେ ମାତ୍ରାରେ ବଢ଼ିଯାଇଛି, ମାନେ ବହୁତ, ମାନେ କହି ହେଉନି। ତ ଆପଣଙ୍କ ଅଞ୍ଚଳରେ ଗରମର ପ୍ରଭାବ କିପରି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 13 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ ପରେ ଜୁନ୍ ମାସ 1ରୁ ଚାଲିବାକୁ ଥିବା ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହୋଇଛି ଅନଲାଇନରେ ଟିକେଟ୍ ବୁକିଂ। ଷ୍ଟେସନ କାଉଣ୍ଟରରେ ମଧ୍ୟ ଆପଣମାନେ ଟିକେଟ୍ ପାଇପାରିବେ, ଯାହାକି ଏନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ବଛା ବଛା ଷ୍ଟେସନରେ ଆରମ୍ଭ ହେବାକୁ ଯାଉଛି କାଉଣ୍ଟରରେ ଟିକେଟ୍ ବିକ୍ରି, ଯାହାକି ଆପଣମାନେ ଟିକେଟ୍ ପାଇପାରିବେ। ତ ଓଡ଼ିଶାର କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ଲାଟଫର୍ମରେ ଟିକେଟ୍ ବିକ୍ରି ହେବ, ମୁଁ ଆପଣଙ୍କୁ କହିଦେଉଛି। ତ ବିଶେଷ କରି ଖୋର୍ଦ୍ଧା ରୋଡ଼ ଡିଭିଜନର 12ଟି ଷ୍ଟେସନ କାଉଣ୍ଟରରେ ଟିକେଟ୍ ମିଳିପାରିବ, ଯାହାକି କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସ, ଆଉ ଗୋଟେ ସମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ଷ୍ଟେସନରେ ରିଜର୍ଭ ଟିକେଟ୍ ମିଳିବ ବୋଲି ସୂଚନା ରହିଛି। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା ରହିବ। ତ ଆପଣମାନେ ଏହି ସମୟରେ ଯାଇକି ଟିକେଟ୍ ନେଇପାରିବେ। 14 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,18,447ରେ ପହଞ୍ଚିଲା। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 6088ରେ ପହଞ୍ଚିଛି। 48,533 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3583 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ଖୁସିର ଖବର, ଯାହାକି କମ୍ପାନୀ ତାର 98 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ମିଳୁଥିବା ଡାଟାକୁ ବୃଦ୍ଧି କରିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଆଗରୁ 6 ଜିବି ଡାଟା ମିଳୁଥିଲା, କିନ୍ତୁ ବର୍ତ୍ତମାନ 6 ଜିବି ଡାଟା ଆହୁରି ମିଳିବ ଅଧିକା, ଯାହାକି ଟୋଟାଲ ଏବେ 12 ଜିବି ଡାଟା ମିଳିବ 98 ଟଙ୍କିଆ ପ୍ଲାନ୍ରେ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତ ଭୋଡାଫୋନ୍ ଗ୍ରାହକ ପାଇଁ, ଯେଉଁମାନେ ଏ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି। ଅପଡେଟ୍ ରହିଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଣ କଳା ବଜାର ହେଉଥିବା ଅଭିଯୋଗ ହୋଇଛି। ଲୁଣ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଗୁରୁବାର ଦିନ କାଳିମେଳାରେ ତହସିଲଦାର ଆଲୋକ କୁମାର ଅନୁଗୁଳିଆ ବଜାରରେ ଚଢ଼ାଉ କରିଛନ୍ତି, ଯାହାକି ପୂର୍ବାହ୍ନ 11ଟାରେ ତହସିଲଦାର ଅନୁଗୁଳିଆଙ୍କ ନେତୃତ୍ୱରେ ଆର୍ଆଇ ସୁରେଶ କୁମାର ପୂଜାରୀ, ଜୟକୃଷ୍ଣ ସାହୁ ଏବଂ ମାଲକାନଗିରି ଯୋଗାଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ଯାହାକି ଲୁଣର କେଜି ବର୍ତ୍ତମାନ 10 ଟଙ୍କା ଥିଲାବେଳେ ପକେଟ, ତ ଦୋକାନୀମାନେ ତାଙ୍କୁ ମାନେ ଦୋକାନୀମାନେ ଗ୍ରାହକମାନଙ୍କୁ 20ରୁ 25 ଟଙ୍କାରେ ବିକୁଥିଲେ। ତ ସେଥିପାଇଁ ଦୋକାନ ଗୁଡ଼ିକୁ ଯାଞ୍ଚ କରାଯାଇ ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଥିଲେ, ସମସ୍ତ ଦୋକାନକୁ ସିଲ୍ କରାଯାଇଛି। ଆଉ ଯେଉଁ ଦୋକାନୀମାନଙ୍କୁ ମଧ୍ୟ ଥାନାରେ ଅଟକାଯାଇଛି ବୋଲି ସୂଚନା ରହିଛି। କେବଳ ଲୁଣ ନୁହେଁ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀର କଳା ବଜାର ହେଉଥିବା ଜଣାପଡ଼ିଲେ ଚଢ଼ାଉ ହେବ ବୋଲି ତହସିଲଦାର ସୂଚନା ଦେଉଛନ୍ତି। ତ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳି କିଛି ଘଟଣା ଘଟୁଛି, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ତହସିଲଦାର ଅଛନ୍ତି, ତାଙ୍କୁ ଆପଣମାନେ ପରାମର୍ଶ କରନ୍ତୁ ବୋଲି ସୂଚନା ରହିଛି। ଅପଡେଟ୍ ରହିଛି, ଲକଡାଉନ ମଧ୍ୟରେ ବିମାନ ସେବା ଆରମ୍ଭ ନେଇ କେନ୍ଦ୍ର ସରକାର ସ୍ଲାବ ଜାରି କରିଛନ୍ତି। ଗତକାଲି ସରକାର ଘରୋଇ ବିମାନ ସେବା ପାଇଁ ଟିକେଟ୍ ବୁକିଂ ପାଇଁ ସାତଟି ସ୍ଲାବ ପ୍ରସ୍ତୁତ କରିଛନ୍ତି। ତ ସ୍ଲାବଟି କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯେତେ ସମୟ ଯାତ୍ରା କରିବେ, ସେଇ ହିସାବରେ ଆପଣଙ୍କର ଟିକେଟର ମୂଲ୍ୟ ରହିବ।
ଯଦି ଆପଣମାନେ 40 ମିନିଟ୍ରୁ କମ୍ ସମୟ ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଟିକେଟ୍ର ମୂଲ୍ୟ ରହିବ 2000ରୁ 6000 ଟଙ୍କା ଭିତରେ। ଯଦି ଆପଣମାନେ 40 ମିନିଟ୍ରୁ 60 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ଆପଣଙ୍କର ଟିକେଟ୍ର ମୂଲ୍ୟ ରହିବ 2500 ଟଙ୍କାରୁ 7500 ଟଙ୍କା। ଯଦି ଆପଣମାନେ 60 ମିନିଟ୍ରୁ 90 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଟିକେଟ୍ର ମୂଲ୍ୟ ରହିବ 3000 ଟଙ୍କାରୁ 9000 ଟଙ୍କା। ଯଦି ଆପଣମାନେ 90 ମିନିଟ୍ରୁ 120 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ଟିକେଟ୍ର ମୂଲ୍ୟ ରହିବ 3500 ଟଙ୍କାରୁ 10,000 ଟଙ୍କା। ଯଦି ଆପଣମାନେ 2 ଘଣ୍ଟାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ 4500 ଟଙ୍କାରୁ 13,000 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 2 ଘଣ୍ଟା 50 ମିନିଟ୍ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ 5500 ଟଙ୍କାରୁ 15,700 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 3 ଘଣ୍ଟାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ଆପଣମାନଙ୍କୁ 6500 ଟଙ୍କାରୁ 18,600 ଟଙ୍କା ଭିତରେ ଦେବା ପାଇଁ ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନେ କେତେ ସମୟ ଆପଣଙ୍କ ଯାତ୍ରା ଲାଗିବ, ତ ସେଇ ହିସାବରେ ଆପଣଙ୍କର ଟିକେଟ୍ ପ୍ରାଇସ୍ ପଡ଼ିବ ବୋଲି ସୂଚନା ରହିଛି, ଯାହାକି 2000 ଟଙ୍କା ସର୍ବନିମ୍ନରୁ ଆରମ୍ଭ ହେଇଛି ଟିକେଟ୍ ମୂଲ୍ୟ ବୋଲି ସୂଚନା ରହିଛି, ଯେଉଁମାନେ ବିମାନରେ ଯିବା ପାଇଁ ଚାହୁଁଛନ୍ତି। ତ ତାପରେ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟ୍ ପ୍ରକାଶ ପାଇନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।